ଚାରିଟା ସଫାରି ବୁଲେଇ ଆଣି ବସ୍ ଷ୍ଟପ୍ରେ ଛାଡ଼ିଲା। ମାହି ମୋର ତା ଭିତରେ ଶୋଇ ପଡ଼ିଥିଲା। ତାପରେ କିଛି ଦେଖିବାକୁ ଆଉ ଇଚ୍ଛା ହେଲାନି। ଭ୍ୟାନ୍ ଭାଇନା ଛାଡ଼ି ଦେଇଥିଲେ ଗେଟ୍ ପାଖରେ ଆଣି। ମାହିର ନନ୍ଦନକାନନ ବୁଲା ଥିଲା ପ୍ରଥମ ଥର। ଯିଏ ନ ଦେଖିଛ ନନ୍ଦନକାନନ, ଦେଖିଯାଏ ଥର। ଆମେ ପହଞ୍ଚି ଗଲୁ ଯାଇ ଆମ ଫେଭରେଟ୍ ଜାଗାରେ, ଏଲିନା ହବ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ମନ ଶାନ୍ତି କରି ଆମେ ଘରକୁ ଫେରିଲୁ। ଟିକେ ରେଷ୍ଟ ନେଇ ମାହିକୁ ପାର୍କ ନେଇଗଲୁ। ପାର୍କରେ ଟିକେ ମାହି ଖେଳିଲା, କୁଦିଲା, ମନ୍ଦିର କଥା ତାର ମନେ ପଡ଼ିଗଲା। ମାହିକୁ ନେଇ ପହଞ୍ଚିଗଲୁ ମଙ୍ଗଳା ମନ୍ଦିର ଠାରେ। ଦର୍ଶନ ସାରି ଆମେ ପହଞ୍ଚିଗଲୁ ମା ତାରିଣୀ ଟେମ୍ପୁଲରେ। ମନ୍ଦିର ବୁଲି ଆମେ ଗାଙ୍ଗୁରାମ ସମୋସା ଖାଇଲୁ। ମାଇକୁ ନେଇ ଆମେ ଘରକୁ ଆସିଲୁ। କିଣିଥିବା ନୂଆ ବକେଟ ସ୍ପେଡରେ ମାହି ଖେଳିଲା। ବାଲି ହାତ ହବନି ବୋଲି ବ୍ୟବସ୍ଥା କରାଗଲା। ରାତି ପାହିଲେ ଅଗଷ୍ଟ 15 ହବାର ଥିଲା। ମାମା ହେଲ୍ପରେ ମାହି ତିରଙ୍ଗା ପତାକା ଆଙ୍କିଲା। ପାର୍ସଲ ଭାଇନା ଦେଇଥିବା ପାର୍ସଲ ଖୋଲିଲି। ରାଧାକୃଷ୍ଣ ୱିଣ୍ଡୋ କର୍ଟନ ଦେଖି ଖୁସି ହେଇଗଲି। ଅଗଷ୍ଟ 15କୁ ଆଖି ଆଗରେ ରଖି ବାବାଲି ପାଇଁ ମୁଁ ମଗେଇଥିଲି ଯବାନ ଡ୍ରେସ୍ ଦେଖି। ଭେଜିଟେବୁଲ ସ୍ୟାଣ୍ଡୱିଚ ଡିନରରେ ଖାଇଲୁ ମିଶି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ କିଛି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।